ରକ୍ତ ଅଭାବରୁ ଜୀବନ ଗଲା। ଠିକ୍ ସମୟରେ ରକ୍ତ ନ ମିଳିବାରୁ ଆଖି ବୁଜିଲେ ତିନି ତିନି ଜଣ ପ୍ରସୂତି। ବ୍ରହ୍ମପୁର ବଡ଼ ମେଡିକାଲରୁ ଆସିଛି ଏଭଳି ଦୁଃଖଦ ଖବର। ଘଟଣାର ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ରକ୍ତ ଅଭାବରୁ କାହାରି ଜୀବନ ଯିବ ନାହିଁ, ହେଲେ ଏହା କେବଳ ଯେମିତି ସ୍ଲୋଗାନରେ ରହିଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲରେ 2 ଦିନରେ 3 ପ୍ରସୂତି ଆଖି ବୁଜିଛନ୍ତି। ଆଉ ସମସ୍ତଙ୍କ ମୃତ୍ୟୁର କାରଣ ହେଉଛି ରକ୍ତ ଅଭାବ। ଭଞ୍ଜନଗର ହିନ୍ଦୋଳଖୋଳା ଗାଁର କବିତା ନାହକ ଗତ 15 ତାରିଖରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅତ୍ୟଧିକ ରକ୍ତସ୍ରାବ ହେବା ଯୋଗୁଁ ରକ୍ତର ଆବଶ୍ୟକତା ପଡ଼ିଥିଲା। ଏ ପଜିଟିଭ ରକ୍ତର ଆବଶ୍ୟକତା ଥିଲା। ହେଲେ ରକ୍ତଭଣ୍ଡାର କର୍ମଚାରୀଙ୍କ ବେଖାତିର ମନୋଭାବ ଯୋଗୁଁ ରକ୍ତ ମିଳିପାରିନଥିଲା। ସେହିପରି ବ୍ରହ୍ମପୁରର ରୋଶନ ବିବି ନାମକ ଜଣେ ପ୍ରସୂତି ରକ୍ତ ଅଭାବରୁ ପ୍ରାଣ ହରାଇଛନ୍ତି। 15 ତାରିଖ ରାତି ଏବଂ 16 ତାରିଖ ଭୋର ସମୟ ମଧ୍ୟରେ 3 ଜଣ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଯଦି ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବନି ବୋଲି ଆମର ସ୍ଲୋଗାନ ରହିଛି। ଯଦି ରକ୍ତ ଅଭାବରୁ ମରିଗଲା ବୋଲି ଯେତେବେଳେ ବାହାରୁଛି, ଯେତେବେଳେ ମିଡ଼ିଆ ଆପଣମାନଙ୍କ ଭିତରେ ବାହାରୁଛି, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ ଘଟଣା। ଯେଉଁ ପରିବାରମାନେ ମଧ୍ୟ ରକ୍ତ ଅଭାବରୁ ମରିଗଲା ଯେଉଁ ଅଭାବ କରୁ, ସେଇଟା ମଧ୍ୟ ଗୋଟେ ବହୁତ ଦୁଃଖ କଥା। ଏଣୁ ଯାହା ଘଟିଯାଇଛି ଘଟିଯାଇଛି, କିନ୍ତୁ ପୁନରାବୃତ୍ତି ତାର ଯେମିତି ନ ହେବ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ।
3 ଜଣ ମହିଳାଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି ତାହାର ତଦନ୍ତ ଚାଲିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏମ୍କେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ। ଆଗାମୀ ଦିନରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ। ଯେଉଁ ପରିମାଣର ରକ୍ତଦାନ କାର୍ଯ୍ୟକ୍ରମ ହେବା କଥା ତାହା ହେଉନାହିଁ। ଫଳରେ ରକ୍ତଭଣ୍ଡାରରେ ରକ୍ତ ଅଭାବ ପରିଲକ୍ଷିତ ହୋଇଥାଏ। ଏଥିପାଇଁ ଜନସଚେତନତାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଜୀବନ ବିନ୍ଦୁର ଅଧ୍ୟକ୍ଷା ଲତିକା ପ୍ରଧାନ।
ଜୀବନ ବିନ୍ଦୁର ତରଫରୁ ଆମର ମଧ୍ୟ ବ୍ଲଡ଼ କ୍ୟାମ୍ପ ଗୁଡ଼ାକ ବହୁତ କମ୍ ହେଇଛି ଏଇ ବର୍ଷ। ଆମେ ଯାହା ଶୁଣିଛୁ ଯେ ବ୍ଲଡ଼ର ବହୁତ କମ୍ ମାତ୍ରାରେ ବ୍ଲଡ଼ ଷ୍ଟକ୍ ଥିଲା। ତେଣୁ କ'ଣ ହେଇଥିବ ତାଙ୍କର ଇଣ୍ଟରନାଲ ଇନକ୍ୱାରି ଚାଲିଛି, ତାପରେ ହିଁ ଯାହା ଆସିବ ଖବର କହିହେବ।
ସେଥିରେ ବ୍ଲଡ଼ କ'ଣ ସେମାନଙ୍କ ପାଇଁ ଦରକାର ଥିଲା, ବ୍ଲଡ଼ ବି ଏମାନେ ଦେଇଛନ୍ତି, ମୁଁ ରିପୋର୍ଟ ମାଗିଛି। ଆଉ ତା ଉପରେ ତ ଆଜି ବି ଡିସ୍କସନ୍ ହେଲା ଯେ ଆମେ କେମିତି ଏହା ଆଉ ରିପିଟ୍ ନ ହେବ, ଯେଉଁ କି କାହାକୁ ଅଭାବ ନ ହେଇକରି ଯେମିତି ରିପିଟ୍ ନ ହେବ, ତାର ସମସ୍ୟା କେମିତି ସମାଧାନ ହେବ, ତା ଉପରେ ଆଜି ମିଟିଂ ହେଇଥିଲା।
ଦକ୍ଷିଣ ଓଡ଼ିଶାର ବଡ଼ ଡାକ୍ତରଖାନାରେ ରକ୍ତ ଅଭାବରୁ ପ୍ରସୂତି ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ବ୍ରହ୍ମପୁରରୁ ସତ୍ୟନାରାୟଣ ପାଢ଼ୀଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।